ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଚାଲବାଜି ଚଳାଇଛି ଚାଇନା, ସୀମାରେ ଠୁଳ କରୁଛି ସୈନିକ। ଗଲୱାନ ଏବଂ ପାଙ୍ଗୋଙ୍ଗସୋରେ ଏବେ ଲିପୁଲେଖ ପାସ୍ ନିକଟରେ ସୈନ୍ୟ ଠୁଳ କରୁଛି ଚାଇନା। କୁହାଯାଉଛି, ଲିପୁଲେଖର ସେ ପାଖରେ ଚାଇନା ଏକ ବାଟାଲିୟନରେ 1000 ସୈନ୍ୟ ମୁତୟନ କରିଛି। ଉତ୍ତରାଖଣ୍ଡ ନିକଟରେ ଥିବା ଲିପୁଲେଖ ଦେଇ ଶ୍ରଦ୍ଧାଳୁମାନେ କୈଳାସ ମାନସରୋବର ଯାତ୍ରା କରିଥାନ୍ତି। ଏହାକୁ ମଧ୍ୟ ଭାରତ, ଚୀନ ଓ ନେପାଳ ଭିତରେ ଟ୍ରାଇ ଜଙ୍କସନ ବୋଲି କୁହାଯାଏ। ତେବେ କିଛିଦିନ ତଳେ କଳାପାଣି ଏବଂ ଲିପୁଲେଖ ଅଞ୍ଚଳକୁ ନେପାଳ ନିଜ ମ୍ୟାପ୍ରେ ପ୍ରଦର୍ଶନ କରୁଥିବାରୁ ବିବାଦ ମୁଣ୍ଡ ଟେକିଥିଲା। ଏବେ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ପିଏଲ୍ଏ ମୁତୟନ ହୋଇଛି। ତେବେ ଚାଇନାର ଏଭଳି ମତିଗତିରୁ ଦେଖି ଯାହା ଲାଗୁଛି, ଲଦାଖ ନିକଟରେ ଦେଖାଦେଇଥିବା ଉତ୍ତେଜନା ହ୍ରାସ ପାଇଁ ଦୁଇ ପକ୍ଷର ସେନାଙ୍କ ଭିତରେ ଯେଉଁ କଥାବାର୍ତ୍ତା ଚାଲିଛି, ତାହା ଶୁଣିବା ସ୍ଥିତିରେ ନାହିଁ ସି ଜିନପିଙ୍ଗଙ୍କ କମ୍ୟୁନିଷ୍ଟ ଚାଇନା। ତେବେ ସୀମାରେ ଉତ୍ତେଜନା ହ୍ରାସ ପାଇଁ କମାଣ୍ଡର ସ୍ତରୀୟ ଆଲୋଚନା ଫଳପ୍ରଦ ହେଲା ଭଳି ଲାଗୁନି। କାରଣ କେବଳ ଗଲୱାନ ଭ୍ୟାଲିରୁ ପାଟ୍ରୋଲିଂ ପଏଣ୍ଟ 14ରୁ ପଛକୁ ହଟିବା ଛଡ଼ା ଚୀନ ସେନା ଏବେ ବି ପାଙ୍ଗୋଙ୍ଗ ଏବଂ ହଟ୍ ସ୍ପ୍ରିଙ୍ଗ ଅଞ୍ଚଳରେ ବସି ରହିଛି। ସେପଟେ ଭାରତ ଚୀନକୁ ସବକ ଶିଖାଇବାକୁ ଉଭୟ ସାମରିକ, ଅର୍ଥନୈତିକ ଏବଂ କୂଟନୈତିକ ସ୍ତରରେ ଚାପ ସୃଷ୍ଟି କରୁଛି। ସେଥିପାଇଁ ସୀମାରେ ପୁଣି 35,000 ସୈନ୍ୟ ପଠାଇବାକୁ ଚିନ୍ତା କରୁଛି ଭାରତ। Bureau report, DTV Odia.
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।